ହାଇ ସାଙ୍ଗମାନେ, welcome back to my channel Kavi Odia Vlogs। ତ ଆଜି ଆମେ ସମସ୍ତେ ବାହାରିଛୁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ମୋ ନଣନ୍ଦ, ଦିଅର ସମସ୍ତେ ଆମେ ମିଶିକି ଯାଉଛୁ। ତ ଏବେ ଅଟୋରେ ବସିଛୁ। ସକାଳୁ ସକାଳୁ ଆମର ଟ୍ରେନ୍ ଥିଲା ଇଣ୍ଟରସିଟି। ତ ଆମେ ଇଣ୍ଟରସିଟିରେ ଆଜି ଯାଉଛୁ ସମସ୍ତେ ମିଶିକି।
ଆମେ ଏବେ ଟ୍ରେନରେ ବସି ପଡ଼ିଲୁ।
ଫୁଲ୍ ଏନ୍ଜୟ କରିବୁ। ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ବି ସେୟାର କରିବି।
ତାଙ୍କେ ସେ ସାର୍ ଆମର ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ଆଉ ସିଟ୍ ନାହିଁ।
ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିବ। ଆଉ ପ୍ଲିଜ୍ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଇଣ୍ଟରସିଟିରେ ଯାଉଛୁ। ଇଣ୍ଟରସିଟି। ହଉ ହେଲା ମ୍ୟାଡ଼ାମ୍, ହେଲା। ମ୍ୟାଡ଼ାମ୍, ହେଲା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମେ ବ୍ରହ୍ମପୁର ଷ୍ଟେସନରେ। ଅଟୋ ପାଇଁ ଜଗିଛୁ। ଅଟୋ ପାଗଳ ପାଗଳ ଲୋକ। ତ ମୁଁ ମାନେ ଆଜି ଭିଡ଼ିଓ ଷ୍ଟାର୍ଟ କରିବାକୁ ହିଁ ଭୁଲି ଯାଇଥିଲି, ଜଲ୍ଦି ଜଲ୍ଦିରେ ଟ୍ରେନ୍ ମିସ୍ ହେଇଯିବ ବୋଲି। ଆମେ ଆସିଛୁ, ମିମି, ଲିକୁନୁ, ମୁଁ, ଆମର ପତିଦେବ। ଆମେ ବ୍ରହ୍ମପୁର ଯାତ୍ରା ଦେଖିବାକୁ ଆସିଛୁ, ମାନେ ଆମ ଘରୁ ଆଇଛୁ। ଆଉ ତମେ ବ୍ରହ୍ମପୁର ଯାତ୍ରା କେବେ ଦେଖିନଥିଲ ନା? ମୁଁ କହିଲି ଚାଲ ମିଶିକି ଯିବା ଯାତ୍ରା ଦେଖିବା। ତ ଶନିବାର ରବିବାର ଛୁଟି ଅଛି ନା, ଶନିବାର ରବିବାର ରହିବି। ମୁଁ ଆକ୍ଚୁଆଲି ରହିବି। ତ ଚାଲନ୍ତୁ ବୁଲାବୁଲି କରିବା, ଭିଡ଼ିଓ ଟିକେ ବନେଇବା ନା। କାଇଁ ଭଲେ ଦେଖ ବା, କ'ଣ ତମେ ବୁଲୁନ ବା?
ବିଭା ପାନର ପୁଅ।
ବୀରାପାନ ଲୋ, ବିଭା ପାନ, ବୀରା ପାନର ପୁଅ। ଏପଟେ ମୁଣ୍ଡଟା ବୁଲ ଟିକେ। ହଁ, ଆଉ କିଏ ଲଣ୍ଡା ବେଶ କିଏ ପକେଇଲା ତମକୁ?
ଆଜି ଆମ ଗାଁରେ।
ଲଣ୍ଡା ବେଶ।
କାଲି ବିଜେପୁରରେ ଗଲାନି।
ହଁ। ତ ଘରୁ ଆସିକିରି ଖା ପିଆ କରିକିରି ମୋତେ ଆଉ ଭିଡ଼ିଓ ବନେଇବା ଟାଇମ୍ ହିଁ ମିଳୁନି। ସବୁ ମାନେ ବୋଉର ବି ଭଉଣୀମାନେ ଆଇଥିଲେ, ତ କଥାବାର୍ତ୍ତାରେ ରହିଛି। ଏମାନେ ସବୁ ଶୋଇଛନ୍ତି। ହାଇ କହିଦେ ପ୍ରିୟା। ତ ଦାଣ୍ଡରେ ବଇଛୁ। ଏବେ ଆମ ଗାଁରେ ଭେଷ ବାହାରୁଛନ୍ତି, ଲଣ୍ଡା ଭେଷ। ଚାଲ ମୁଁ ଦେଖି। ବାହାରେ ବଇଛି, ତାଙ୍କେ ସବୁ ଶୋଇଛନ୍ତି। ଆଉ ଟିକେ ପରେ ଆମେ ଯିବୁ ମାର୍କେଟ ବୁଲିବା ପାଇଁ, ଯାତ୍ରା ଦେଖି। ଆମ କ'ଣ ଦେଖୁନୁ କେମିତି ଅନଉଛି। ଅଳ୍ପ ଲୋକ ଲଣ୍ଡା ଭେଷ ପଡ଼ିକି ଯାଇଛନ୍ତି। ତ ଆମେ ଏବେ ରେଡ଼ି ବାହାରି ପଡ଼ିଲୁ। ମାନେ ବାବା ବୋଉ ବି ଯିବେ, ବଟ୍ ତାଙ୍କେ ଲେଟ୍ରେ ଯିବେ। ଆମେ ଏବେ ଅଟୋରେ ପଳେଇବୁ, ଚାରି ଜଣ ନା, ତ ଲାଇନ୍ ଅଟୋରେ ପଳେଇବୁ। ଚାଲି ଚାଲି ଆଜି ବୁଲୁ, ଦେଖି ଆସିଲା ବେଳକୁ କେମିତି କରିବା। ବୋଉ ସେ କେମିତି ଲୁଚି ପଡ଼ିଲା। ଭାଇ ବି ଯିବ ନା। ଆସିଲା ବେଳୁ ଲେଖା ଅଛି, ଏବେ ଗଲା ବେଳୁ ବୁଲାବୁଲି କରିବା ଆୟା। ଚାଲ। ଭାଇ ଭଉଣୀ ରେଡ଼ି ହେଇଗଲେଣି, ଆଗେ ସୁ ପିନ୍ଧୁଛନ୍ତି। V2 ଆସିଥିଲୁ। କ'ଣ ଏମାନେ ସବୁ କିଣିଲେ, ମୁଁ କିଛି କିଣିନି। ଏବେ ଯାଉଛୁ ଟିକେ ମୀନା ବଜାର ବୁଲିବୁ। ହାଲିଆ ଲାଗିଲାଣି ଚାଲି ଚାଲି, ସେଥିପାଇଁ ମୋତେ ଆଉ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନି। ଆଜି ଆମର ଚାଲି ଚାଲି ବୁଲିବା ଚାଲିଛି। ଆଉ ନା ନା, ଚଷମା ଫସମା ନାହିଁ, ଚାଲ ଯୁଆଡ଼େ। ବିରକ୍ତ ଲାଗିଲାଣି, ହାଲିଆ ଲାଗିଲାଣି ନା, ଗୋଡ଼ ହାତ କାଟିଲାଣି। ଗାଡ଼ି ଅଭ୍ୟାସ ହେଇଗଲେ ଗୋଟେ ଥର ଆଉ ଚାଲିବାଟା ବହୁତ ମୁସ୍କିଲ ହେଇଯାଉଛି। ତ ଆମେ ଆମର ଏବେ ଫେଭରେଟ୍ ଖାଡ଼ି ମାଂସ ଦୋକାନରୁ ଆଇଲୁ ଖାଇବୁ। ମୋର ଫେଭରେଟ୍ ଦୋକାନ ଏଇଟା। ଖାଇ ଚାଲ। ହୁଁ, ହଉ ହଉ। ଆମର ଚିକେନ୍ ଆଉ ଚର୍ବି ଆଇଲା। ଗିଳି ଚାଲ। ଏବେ ଆଇଲୁ ଆମେ ମୀନା ବଜାର ବୁଲିବା ପାଇଁ। ଚାଲ ରାମଦୋଳିରେ ବସିବା। ବାସ୍ ଗହଳି କେମିତିଆ ଦେଖି। ଏ ଆଇସ୍କ୍ରିମଟା ଖାଉନ। ଚାଲ ଯିବା, ଚାଲ। ଫୋନ୍ ଜାଗ୍ରତ ହେଲା, ଚାଲ। ବାସ୍ ଏ ଜିନିଷଟା ମତେ ଦରକାର, ଏ ଜିନିଷଟା ମତେ ଦରକାର।
ବଢିଆ ହେଇଛି ପିଙ୍କାଳି ପିଙ୍କାଳି। ଓ, ଏଇଠି ବଢିଆ ଲାଗୁଛି ସବୁ।
ରାମଦୋଳିରେ ବସି ଯାଉଛି, ରାମଦୋଳି।
କାହିଁକି ପାଟି କରୁନାହାନ୍ତି ତ?
ବସିଲୁ ରାମଦୋଳିରେ। ଏ ମ୍ୟାଡ଼ାମ କେବେ ବସିନାହାନ୍ତି, ଆଙ୍କେ କେବେ ବସିନାହାନ୍ତି ଯେ ଏମାନେ ଡରୁଛନ୍ତି ଖାଲି। ଦେଖୁନ, ତାଙ୍କେ ଭିଡି ଧରିଛନ୍ତି ତାଙ୍କ ଭାଇକୁ। ଏ ମ୍ୟାଡ଼ାମ ମୋତେ ଭିଡି ଧରିଛି। ଚିଲେଇଲେ ମଜା ନା ଆଉ କ'ଣ ଯେ। କେମିତି ଲାଗିଲା କହୁନ ଟିକେ? ମାନେ ମ୍ୟାଡ଼ାମ ମୁଣ୍ଡ ଆଉ ଟେକିନି, ମାନେ ଆଙ୍କୁ ଦେଖିକିରି ମୋର ହାର୍ଟ ଫେଲ୍। ମୁଁ କହିଲି କ'ଣ ଡେଇଁ ପଡ଼ିବ ନା କ'ଣ? ମାନେ ଆଉ ମୁଣ୍ଡ ପୁରା ପୁତିରିକା ଭିଡ଼ିରି ଧରି ରହିଲା, ଖାଲି ଥରିଲା। ତ ଏବେ ଚାଲିଲୁ ଟିକେ ଦେଶୀ ବେହେରା ସାହି, ମାନେ ମାଆଙ୍କୁ ଦେଖିବା ପାଇଁ। ମାଆଙ୍କ ଦର୍ଶନ ହେଉଛି ନା ନାହିଁ ଜଣା ନାହିଁ ଏମିତି ଗହଳିରେ, ତଥାପି ଯିବୁ ଆମେ। ଆରେ ବାପରେ, ଇଏ କ'ଣ କିରେ? ଇଏ କ'ଣ?
ଲେଖା ହେଇଥିବ ନା All India
All India tour bicycle Stop AIDS.
ଆଚ୍ଛା, ଏଡ୍ସକୁ ନେଇକି ଇଏ।
ଆଚ୍ଛା।
ଚାଲିଛି।
ଇଏ କ'ଣ ବେ? ଆମ ଚାଲି ଚାଲି ହାଲତ ଖରାପ। ଆଇରେ ଛକରେ ବଇଛୁ ବାଲିଙ୍ଗେଶ୍ୱର ମନ୍ଦିର ପାଖରେ। ମାନେ ଅଟୋ ଏକା ମିଳୁନି। ଆଉ ଗୋଟେ ଅଟୋ ପଚାରିଲି ଯେ ସେଇ ସାହିର ଅଟୋଟା, ସିଏ ମୋତେ କହିଲା 400 ଟଙ୍କା ନେବି। ହଳଦିଆ ପଦ 4 କିଲୋମିଟର 400 ଟଙ୍କା ନେବି କହିଲା। କହିଲି ଯା। ହାଲିଆରେ ଆମେ ସବୁ ପୁରା ଦାଣ୍ଡରେ ବଇଛୁ ଗଲା। ଆଉ ତ ଆଉଥରେ ଭାଇ ଫୋନ୍ କଲି, ଭାଇ ଆସୁଛି କହିଲା। ଆଇଲେ କେମିତି କରି ଯିବା। ଆଉ ବସ୍ ନାହିଁ। ଆଉ ମୁଁ ଜମା ଆଉ ଗୋଟେ ଫୋନ୍ଟା ଆଉ ଚାଲିପାରିବିନି। ମୋର ଏମିତି ଅସୁବିଧା ହେଲାଣି, ଗୋଡ଼ କାଟିଲାଣି ପୁରା। ଆଜି କମ୍ ସେ କମ୍ ଆମେ ଚାଲିଥିବୁ 6-7 କିଲୋମିଟର ନା? କାହିଁ କହିନା ଷ୍ଟେଟ୍ ବ୍ୟାଙ୍କ ଛକରୁ ପୁରା ବୁଲୁଛୁ ବୁଲୁଛୁ ବୁଲୁଛୁ, ମାର୍କେଟ ପୁରା ବୁଲୁଛୁ। ତ ଫାଇନାଲି ଆମେ ଘରକୁ ପଳାଇଲୁ। ମାନେ ଅଟୋ ମିଳିଗଲା ଆମ ଗାଁର ଭାଇଟା, ତାଙ୍କେ ଦେଖା ହେଇଗଲେ। ତ ତାଙ୍କର ଗୋଟେ ଭଡ଼ା ଥିଲା, ଛାଡ଼ି ଆଇଲା ପରେ ଆମକୁ ଧରି ପଳାଇଲେ। ମାନେ କହୁନାହାନ୍ତି, ଭଗବାନ ଡାକିବ ହଇରାଣରେ ଥିବ ବୋଇଲେ କେମିତି ବି ବାଟ ଦେଖେଇବ ବୋଲିକିରି। ମୁଁ ଆଉ ଦୁଇ ପାଦ ଚାଲିବ ବି ଆଉ ଆମର ଶକ୍ତି ନଥିଲା। ଆମେ ଏତେ 5 କିଲୋମିଟର ଆମେ ଚାଲିଥିବୁ, ମାନେ କେବେ ଚାଲି ନଥିବ, ଏତେ ଚାଲିବ କ'ଣ ହବ? ହଁ, ତାପରେ ଘରକୁ ପଳାଇଲୁ, ଧୁଆ ଧୁଇ ବଇଛୁ। ବୋଉ ଚକୁଳି ତରକାରୀ କରୁଛି, ଖାଇଦେବୁ, ଶୋଇପଡ଼ୁ। ଆଉ କାଲି ଆଉ ଯିବାର ନାହିଁ ଯାତ୍ରା। ମହାପୁରୁ ଲକ୍ଷ୍ୟ ମୁଣ୍ଡିଆ ଏଇଠୁ ମହାପୁରୁ ଦର୍ଶନ କରିବାକୁ ଯାଇଥିଲେ, ମହାପୁରୁ ନଥିଲେ, ହାଣ୍ଡି ବୁଲିବାକୁ ବାହାରି ପଡ଼ିଥିଲା। ଆଉ ମୁଁ ଆଉ ଯାଇପାରିଲିନି କୋଉ ଭିତରୁ, ଏମିତି ଗହଳି ପୁରା କଉଣି କଉଣି ମାରିରେ ମୁଥ ମାରି ଦଉଛନ୍ତି ଲୋ ବୋଉ। ମୁଁ କହିଲି ନାଇଁ, ଆଉ ଗଲୁନି, ପଳେଇ ଆଇଲୁ। ଆଉ ମହାପୁରୁ ତ ହାଣ୍ଡି ଦର୍ଶନ ମୁଁ କରିଦେଇଛି, ତାଙ୍କେ କରିନଥିଲେ କରିଥାନ୍ତେ। ଆଉ ଯାଇ ହବନି ସେ ଭିତରୁ। ତ ଯାଉଛି ଏବେ ଖାଇ ଶୋଇପଡ଼ି। କାଲି ଦେଖିବା ଗୋପାଳପୁର କୁଆଡ଼େ ଯିବା ବୋଲି ଭାବିଛୁ, ନହେଲେ ମାର୍କେଟ ଫାର୍କେଟ ଟିକେ ଯିବୁ ଏମିତି। ଆଉ ଫୋନ୍ ଜମା କାଢ଼ି ହେଲାନି ସେ ଭାରି ଏମିତି ଗହଳି। ନିଜେ ତ ତମକୁ ପେଲି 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 ନେଇଯିବେ, ତମେ ଫୋନ୍ କିସ କାଢ଼ିବ ସେଇଠି? ସେ ଫୋନ୍ କିଏ ଝିକି ନେଇଯିବ ସେଇଠି, କିଏ ସୁନା ଚେନ୍ ଝିକି ଦେଲା ହେଲେ ମାଡ଼ଗୋଳ ହେଲା। ସେତେବେଳେ ଜାଣିଛୁ, ମହାପୁରୁ ଦେଖିବାକୁ ଯାଉଥିଲୁ, ସେଇଠି କିଏ କାହାର ସୁନା ଚେନ୍ ଝିକି ଦେଲା। ସୁନା ଚେନ୍ ଝିକି ଦେଲା ବେଳକୁ ପୋଲିସ ଥାଇକି ଆହୁରି ସେଇଠି କ'ଣ ପାଟିତୁଣ୍ଡ ହେଲା। ମୁଁ ନାଇଁଲୋ ମା, ସବୁ ଫୋନ୍ ଫାନ୍ ସବୁ ଭିତରେ ରଖ, ଚାଲ ଧୀରେ ଆରାମସେ, ଭିଡ଼ିଓ ବନେଇବାନି, ସେମିତି ଯିବା ଚାଲ। ଭିଡ଼ିଓ ବନେଇଲେ ବି କ'ଣ ବନେଇବ? ମଣିଷ ମୁଣ୍ଡ ଏମିତି ଗହଳି, ମୁଣ୍ଡ ଆଗ କିସ ବନେଇବ? ଖାଲି ସୋରିଷ ପକେଇବାକୁ ଜାଗା ନାହିଁ, ଏମିତି ଗହଳି ସେ ବଡ଼ ବଜାରରେ। ଦେଖୁନ, ଆମ୍ବ ଥରେ ଗୀତ ସାଉଣ୍ଡ ଦେଇ ଶୁଣୁଛି, ତାର ଫେଭରେଟ୍ ଗୀତଟା ପାଇଁ। ହଉ, ମୁଁ ଯାଉଛି ଖାଇକି ଶୋଇପଡ଼ୁ ଆମେ ସବୁ। କାଲି କଥା ହେବା ହେଲା। ଗୁଡ଼୍ ନାଇଟ୍, ଶୁଭରାତ୍ରି। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ମାନେ କ'ଣ, ଆଜି ସଣ୍ଡେ ହେଲାଣି, ସନ୍ଧ୍ୟା 6ଟା ହେଲାଣି। ମୁଁ ଏତେବେଳୁ ଷ୍ଟାର୍ଟ କଲି। ଆଉ ଦିନଟା ଆଗ ମାନେ ବହୁତ କିଛି ହେଲା ଆଜି, ବଟ୍ ଭିଡ଼ିଓ ଆଉ ବନେଇ ନଥିଲି, କାହିଁକିନା ଆମର ସବୁ ଆଜି ସାଙ୍ଗସାଥିମାନେ ଆସିଥିଲେ। ଆମ ଗାଁରେ, ଆମ ସାହିରେ ଜଣେ ମାଆଟି ମରିଥିଲେ, ତ ତାଙ୍କର 11 ଦିନ ଥିଲା ଆଜି। ତ ସମସ୍ତେ ଆଇଥିଲେ। ସେଇ କଥାବାର୍ତ୍ତାରେ ମାନେ ବହୁତ ଦିନ ପରେ ସମସ୍ତେ ଦେଖାହେଲୁ।
ତ ସେ ଖୁସିରେ ମୁଁ ଆଉ ଭିଡ଼ିଓ ବି ବନେଇନି। ତ ଏବେ ଆମେ ବ୍ରହ୍ମପୁର ଯିବୁ ବୋଲି ବାହାରୁଛୁ, ମାନେ ଭାଇର ଆଙ୍କର ଗୋଟେ ଗାଡ଼ିରେ ପଳେଇ, ଆମେ ତିନି ଜଣ ପଳେଇବୁ। ଦେଖିବା କ'ଣ କରିବା, କେମିତି ଯିବା। ଆଉ ମାନେ ମେଢ଼ ଗୁଡ଼ା ଦେଖିନୁ ତ, ସବୁ ମେଢ଼ ବୁଲିବା ପାଇଁ ଯିବୁ ବୋଲି ଭାବିଛୁ। ଆମ ସାହିରେ ଏବେ ପିଲା ଖାଇ ଡାହାଣୀ ଅସୁରୁଣୀ ଭେଷ ପଡ଼ୁଛନ୍ତି, ସାହିରେ ନାଇଁ ବା ଗାଁରେ। ତ ସାହିଆଡ଼େ ବୁଲିବାକୁ ଯାଉଛନ୍ତି। ଏଇଟା ଦେଖିଲା ପରେ ସବୁ ମିଶିକିରି ବାହାରୁ 6ଟା 7ଟା ବେଳୁ ବାହାରୁ, 10ଟା 11ଟାକୁ ପଳେଇବୁ। ଆଉ ଚାଲି ଚାଲି ଆଉ ବଳ ନାହିଁ। କାଲିର ହାଲିଆ ଏବେ ଯାଇ ମରିନି। ଆଉ ଚାଲି ଚାଲି ଆମେ ଅଟୋରେ ଯାଇକି ସେଇଠୁ ଓହ୍ଲୁ, ଚାଲିକି ଯାଉ, ଆଉ ହବନି। ଗୋପାଳପୁର ବି ଯିବି ଭାବୁଥିଲୁ, ଆଉ ସୁବିଧା ହେଲାନି, ଆଉ ଗଲୁନି ଆଜି। ଏମିତି ଆଉ। ତ ଚାଲନ୍ତୁ, ଭିଡ଼ିଓ ବନେଇ ବନେଇ ଭାବୁଛି ଆଉ ମାର୍କେଟ ପଡ଼ିଲେ ସେ ଲୟରେ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ସେ ବଜାରରେ, ଯାତ୍ରାରେ, ନାଟରେ ଏତେ ଲୋକରେ କ'ଣ ଫୋନ୍ କାଢ଼ି ଭିଡ଼ିଓ ବନେଇ, ମୋତେ ଡର ଲାଗୁଛି ଫୋନ୍ କାଢ଼ି ଭିଡ଼ିଓ ବନେଇବା ପାଇଁ। ପଛୁ ଯାଇ ବନା, ପଛୁ ଯାଇ ବନା। ପଛୁ ଯାଇ। ଏଠି ବଢିଆ ଦୁଶୁ ମାତ୍ର, ପୁରା ପିଲା ଖାଇ ଡାହାଣୀ ଭଳିଆ ଦୁଶୁ, ପୁରା ପିଲା ଖାଇ ଡାହାଣୀ ଭଳିଆ ଦୁଶୁ ରେ ତୁ। ଆମେ ଏବେ ବାହାରିଲୁ ବାବାର ଗାଡ଼ିରେ, ଆମେ ତିନି, ତାଙ୍କେ ଜୁଇଁଶଳା ଗୋଟେ ଗାଡ଼ିରେ। ଚାଲିଲୁ ଯାତ୍ରା ଦେଖିବାକୁ। 8ଟା ହେଲାଣି, କେତେଟା ବେଳ ଆୟା ନା। ତ ଆମେ ଏବେ ଏଇଠି ଭିତରେ ବୁଲୁଛୁ, ମେଢ଼ ଦେଖୁଛୁ ସବୁ। ଚାଲ, ଏଇଟା କେଦାରେଶ୍ୱର ମନ୍ଦିର। କେଦାରେଶ୍ୱର ମନ୍ଦିରରୁ ଏପଟେ ବୁଲୁଛୁ ସବୁ। ଆସ, ମୋ ପଛେ ପଛେ ଆସ ହେଲା। ଆଇଲା ମୋ ଭାଇ, ଆମେ ମିଶିକିରି ବୁଲୁଛୁ। ସେ ସେ ମତେ ଏବେ ଡରେଇବା ଆଇବ ବୋଇଲେ ତ।
I'm from Narayan Palace. ହ୍ୟାଲୋ। କାଷ୍ଟ ଓପନ୍।
ଏ ଭୂତ ଫ୍ରୁଟି ବି ପିଇଲାଣି, କଙ୍କାଳ ଭୂତ।
ସେଟା ଅନ୍ କର।
ଚାଲ ଚାଲ ଯା ଚାଲ।
ଗ୍ରାଉଣ୍ଡ।
ପିଲା ଇରେ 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 ଇରେ। ଓ, ଏ ନ୍ୟୁଜ୍ ଆଇଛି, ନ୍ୟୁଜ୍ ବାଲା ବାଇଟ୍ ନଉଛନ୍ତି। Odia news, news Odia, news Odia.
ये हम हैं, ये हम हैं और हमारे ये भोले बाबा है।
और हम इनको देखने आए हैं।
ସୁଯୋଗ ଦିଅନ୍ତୁ। ଧୈର୍ଯ୍ୟ ରହିନ୍ତୁ ନାହିଁ, ପ୍ରସାଦ ମିଳିବ ସମସ୍ତଙ୍କୁ। ମା।
ମାଙ୍କର ଭୋଗ ନିଅନ୍ତୁ, ମାଙ୍କର ଦହିବୁନ୍ଦି ଭୋଗ ପାଇ ନିଅନ୍ତୁ।
ଜେନା ସାହି। ଚାଲ ଯିବା, ଚାଲ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି କ'ଣ ମଣ୍ଡେ, ବ୍ରହ୍ମପୁର ଯାତ୍ରା ଆଜି ଲାଷ୍ଟ ଦିନ। ତ ମୁଁ ରହିଗଲି, ତାଙ୍କେ ପଳେଇଲେ। ମୁଁ ସକାଳୁ ସକାଳୁ ନେଇ ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ପଳେଇ ଆସିଲି। ତାଙ୍କେ ରହିଥାନ୍ତେ ଯେ ତାଙ୍କର ଡ୍ୟୁଟି ଅଛି ନା, ତାଙ୍କେ ହଇରାଣ ହେଇଯିବେ ବୋଲି ତାଙ୍କୁ ବସ୍ରେ ନେଇ, ଟ୍ରେନ୍ ବି ମିସ୍ ହେଇଗଲା, ତ ସେଥିପାଇଁ ବସ୍ରେ ନେଇ ଛାଡ଼ି ଆଇଲି। 2ଟା ଭିତରେ ତାଙ୍କୁ ପହଞ୍ଚିବାର ଅଛି। ଆଙ୍କେ ମୋର ମିମି ଆଉ କୁନୁ, କୁନୁ କହୁଛି, ମିମି ଆଉ ଲିକୁନ ମୋ ନଣନ୍ଦ ଅଛନ୍ତି। ତ ତାଙ୍କେ ପଳେଇଲେ, ମୋର ନଣନ୍ଦ ଆଉ ଦିଅର ଅଛନ୍ତି, ତାଙ୍କୁ ନେଇ ଆଉ ଟିକେ ପରେ ଛାଡ଼ିବି। ମାନେ ତାଙ୍କେ ସକାଳୁ ଆଉ ଗଲେନି, ଆଙ୍କେ ତଣ୍ଟା ତତରେ ପଳେଇଲେ। ମୁଁ କହିଲି ତମେ ରହିଯାଅ, ତମକୁ ପଛକୁ ନେଇ ଛାଡ଼ି। ଆକ୍ଚୁଆଲି ବୋଉ ବି ଆଜି ଘଟ ବସଉଛି, ତ ତାକୁ ନେଇ ଏବେ ବ୍ରହ୍ମପୁରରେ ଛାଡ଼ି ଠାକୁରାଣୀ ମନ୍ଦିର ପାଖରେ। ତାର ବି ଲେଟ୍ ହେଇଗଲାଣି। ସବୁଆଡ଼େ ଆଜି ପ୍ରବଳ କାମ ମୋର। I am busy today. ହଉ, ତ ଚାଲନ୍ତୁ, ମୁଁ ଖଣ୍ଡିଆ ଖଣ୍ଡିଆ ଭିଡ଼ିଓ ବନଉଛି, ମାନେ ସେ ଗହଳିରେ ମୁଁ ଫୋନ୍ କାଢ଼ି ପାରୁନି କି ଭିଡ଼ିଓ ବନେଇ ପାରୁନି। ମୁଁ ଯାହା ହେଲା ବନଉଛି, ଚେଷ୍ଟା କରୁଛି ବନେଇବା ପାଇଁ। ଏବେ ବୋଉ ନେଇ ଛାଡ଼ିବି, ତାପରେ ଆଙ୍କୁ ନେଇ ତା ନଣନ୍ଦ ଦିଅରୁ ନେଇ ଛାଡ଼ି ମୁଁ ରହିବି ଆକ୍ଚୁଆଲି ସପ୍ତାହଟେ। ଆର ସୋମବାର ଦିନ କି ମଙ୍ଗଳବାର ଦିନ ଯିବି। ତ ହଉ ଚାଲନ୍ତୁ, ମୋର ଆଜିର ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ନ ଭଲ ଲାଗୁଥିବ କମେଣ୍ଟ କରି ଜଣେଇବେ ଆଉ କ'ଣ ମୁଁ କରିପାରିବି। ହେଲା ନା, ବେଶୀ ଫୁଲେଇ ହେଇଗଲି। ଚାଲ ବାଏ। ହଁ, I ତ ଆମର ଆଇଛୁ ଏବେ ସମସ୍ତେ, ମାନେ କାହା ଘରୁ ଆଇଥିଲି? ଟୁଙ୍ଗୁରାନୀ ଘରୁ ଆଇଛି। ତ ସବୁ ମାଉସୀ ଆଇଛନ୍ତି। ହାଇ କରିଦିଅ ମାଉସୀ। ହାଏ ହାଏ ହାଏ। ଏ ସବୁ ଭଉଣୀ ଆଗର ମୁହଁ ପୁରା ଗୁଟେ, ଦେଖ, ପୁରା ଗୁଟେ। ସବୁ ଫଟୋ ଉଠେଇଲା ଭଳିଆ ବଇଛନ୍ତି। ଏମାନେ ତାଙ୍କର ଟିଙ୍ଗରି ଟିଙ୍ଗରି ଆଗ, ଏ ଆଗ ମୋର ବଡ଼ ଲମ୍ବା ହେଇଗଲେଣି। ତ ଏଇଠି ଆମର ବଇଛନ୍ତି ବଡ଼ ଭାଉଜ, ଏଇଠି ଆମ ସାନ ଭାଉଜ ପିଲା, ଆମ ଦୀପା ନାନୀ। ଟିଙ୍ଗରି ହାଇ କହ, ହାଇ କହ ଝିଅ। ହଁ, ହାଇ। ପୂର୍ଣ୍ଣମ ହାଇ କହିଦେ। ହାଇ ହାଇ ସୁନା ଝିଅ। ସବୁ ବଇଛୁ ଆଉ ଆମ ବ୍ରହ୍ମପୁର ଯାତ୍ରାରେ ସବୁ ଆଇଛନ୍ତି, ଖଟିକୁ ଯାଇଛନ୍ତି।